ମୁଁ ସୁଧୀର କୁମାର ବ୍ରହ୍ମା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଦେବଗଡ଼। ନୂତନ ବର୍ଷ 2024 ସାରା ରାଜ୍ୟର ଥିବା ଅଧିବାସୀ, ଦେବଗଡ଼ର ସମସ୍ତ ଅଧିବାସୀ ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ, ମୋର ବାର୍ତ୍ତା ରହିବ। ବିକଶିତ ଭାରତ, ବିକଶିତ ରାଜ୍ୟ ଏବଂ ବିକଶିତ ଦେବଗଡ଼ କରିବା ପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଭାରତବର୍ଷର ଡେଭଲପମେଣ୍ଟ ପାଇଁ, ବାକି ତିନିଟା ରାଜ୍ୟ ବି ତାଙ୍କ ଗ୍ୟାରେଣ୍ଟିକୁ ଗ୍ରହଣ କଲେ। ସେଇଭଳିଆ ସାରା ଓଡ଼ିଶା ମୋଦିଙ୍କ ଗ୍ୟାରେଣ୍ଟିକୁ ଗ୍ରହଣ କରିବା ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ଏବଂ ବିକଶିତ ଦେବଗଡ଼ କରିବାରେ ଆମର ଦେବଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କର ହାତ ରହିବ। ଆଗାମୀ 2024 ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ପ୍ରତି। ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗମୟ ରୁହନ୍ତୁ। ମୋର ନୀଲୁ ଭାଇ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଏଇଟା ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିଲା ଏବଂ A1 ଟିଭିର ସମସ୍ତ ଯେଉଁ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।